ମୋର ସାଙ୍ଗମାନେ 2 ଜଣ ଲଗେଇଛନ୍ତି, ସେମାନେ ଚାଲୁଛନ୍ତି। ସେ ମୋତେ କହୁଛନ୍ତି ସେନ୍ସର ଲଗାଅ। ସେଠୁ ମୁଁ କହିଲି ହଉ ଠିକ୍ ହେଲା, ଦେଖିବା ଆଉ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପୂର୍ବରୁ ଆମେ ଗୋଟେ ନ୍ୟୁଜ୍ ଆପଣଙ୍କ ଆମେ ଖବର ପ୍ରସାରଣ କରୁଥିଲୁ ଏବଂ ମୋ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଜଗବନ୍ଧୁ ସେଠ, ଯାହାଙ୍କ ଗୋଡ଼ ଆକ୍ସିଡେଣ୍ଟରେ କଟିଯାଇଥିଲା ଏବଂ ସେ ଗୋଟେ ଡୁପ୍ଲିକେଟ୍ ଗୋଡ଼ ଚଲେଇକି ବର୍ତ୍ତମାନ ସେ ଲଗେଇକି ଚାଲୁଛନ୍ତି ଏବଂ ତାଙ୍କର ମତ ଥିଲା କି ଗୋଟେ ସେନ୍ସର ଗୋଡ଼ ତାଙ୍କୁ ଯୋଗାଇ ଦିଆଯାଉ, ଯାହାଫଳରେ ସେ ଅତି ସୁରୁଖୁରୁରେ ଚଲାବୁଲା କରିପାରିବେ। ଏବଂ ଏହି ନ୍ୟୁଜ୍ ପ୍ରସାରଣ ପରେ ବର୍ତ୍ତମାନ ସହଯୋଗର ହାତ ବଢ଼ାଇଛନ୍ତି ଯେ ଦେବାଶିଷ ପଟ୍ଟନାୟକ, ଯିଏକି ଅତି ହଜାରେ ଜଣଙ୍କୁ ସେ ଅଲରେଡ଼ି ଗୋଡ଼, ନକଲି ଗୋଡ଼ ଦେଇସାରିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଗବନ୍ଧୁ ବାବୁ ଏବଂ ଦେବାଶିଷ ବାବୁ। ଆସନ୍ତୁ କଥା ହେବା। ଦେବାଶିଷ ବାବୁ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯେତେବେଳେ ଆମର ନ୍ୟୁଜ୍ ପ୍ରସାରଣ ହେଲା, ଆପଣ ଏ ଖବରଟି ଦେଖିଲେ ଏବଂ ଆଜି ଆପଣ ନିଜେ ଆସିଛନ୍ତି ଏବଂ ଘଟଣା କ'ଣ ରହିଛି ବୁଝାବୁଝି କରିବା ପାଇଁ, ଘଟଣା ଜାଣିବା ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ଏଠି ଜଗବନ୍ଧୁ ବାବୁ ମଧ୍ୟ ବସିଛନ୍ତି। ଦେବାଶିଷ ବାବୁ, ଆପଣ ଯେତେବେଳେ ଦେଖିଲେ ଜଗବନ୍ଧୁ ବାବୁଙ୍କର ଗୋଡ଼ର ଅବସ୍ଥା, ଆପଣ କ'ଣ ସ୍ଥିର କଲେ, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଜଗବନ୍ଧୁ ବାବୁଙ୍କର ଯେତେବେଳେ ନ୍ୟୁଜ୍ ଆସିଲା, ମୁଁ କାଲି ଇନଫ୍ୟାକ୍ଟ ଦେଖିଲି ଏ ନ୍ୟୁଜ୍ଟା। ଦେଖିଲା ପରେ ମୁଁ କହିଲି ମଉସା ବହୁତ ବ୍ୟସ୍ତ ଅଛନ୍ତି, ଯେଉଁଟାକି ତାଙ୍କର ଫିଲ୍ ହେଉଥିବ, ଆମେ ଜାଣିପାରୁଛୁ। କାହିଁକି ନା ବହୁତ ଜଣେ ଆମର ଅଣ୍ଡର ପ୍ରିଭିଲେଜ୍ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ ଏଇ ଗୋଡ଼ ହାତ ଲଗାଇବାରେ, ଆର୍ଟିଫିସିଆଲ ଲିମ୍ସ ଲଗାଇବାରେ, ଯେଉଁମାନେ ରେଜିଷ୍ଟର୍ଡ଼ ନୁହନ୍ତି ଟୁ ଗଭର୍ଣ୍ଣମେଣ୍ଟ। କାହିଁକି ନା ରେଜିଷ୍ଟର୍ଡ଼ କାହିଁକି ନୁହନ୍ତି ଗଭର୍ଣ୍ଣମେଣ୍ଟ? ସମସ୍ତେ କହିବେ ଯେ ଗଭର୍ଣ୍ଣମେଣ୍ଟରେ ସମସ୍ତେ ରେଜିଷ୍ଟର୍ଡ଼ ହେଉଛନ୍ତି, କିନ୍ତୁ ଯେଉଁମାନଙ୍କର ହଠାତ୍ ଗୋଡ଼ କଟିଯାଉଛି, କ୍ୟାନ୍ସରରେ ହେଉ ବା ଲେପର୍ସିରେ ହେଉ କିମ୍ବା ଆକ୍ସିଡେଣ୍ଟାଲ ହେଉ କିମ୍ବା ଯାହାର ଜନ୍ମରୁ ନାହିଁ, ଏମିତିଆ ବହୁତ ଜଣ ଅଛନ୍ତି ଯେଉଁମାନେ କି ତାଙ୍କର ସାର୍ଟିଫିକେଟଟା ବନେଇବା ସତ୍ତ୍ୱେ ବି ସେମାନଙ୍କର ଫିଟ୍ ହେଉନି, ତାଙ୍କର ହାତଟା ଫିଟ୍ ହେଉନି କି ଗୋଡ଼ଟା ଫିଟ୍ ହେଉନି। ତ ମୁଁ ଦେଖିଲି ଯେ ଜଗବନ୍ଧୁ ବାବୁ ଯଦି ସିକ୍ କରୁଛନ୍ତି ସେଇଭଳିଆ ଗୋଟେ, ଆମେ ଯଦି ତାଙ୍କୁ ସାହାଯ୍ୟ କରିପାରିବା ଆଉ ତାଙ୍କୁ ଗୋଟେ ଗୋଡ଼ ଦେଇପାରିବା, ସେ ଚାଲିପାରିବେ ଭଲରେ। କାହିଁକିନା ଆମର 4 ବର୍ଷ କାଳ 200-300 ଲୋକଙ୍କୁ ଇଚ୍ ଇୟର୍ ଦିଆହେଉଛି ଆର୍ଟିଫିସିଆଲ ଲିମ୍ସ, ଯେଉଁଟାକି ହାଇ ଟେକ୍ନିକାଲ ରହୁଛି। ଆମେ କାହା ସାଙ୍ଗରେ କମ୍ପେୟାର କରିବାନି, କିନ୍ତୁ ଆମର ନିର୍ତାର ଯେମିତି ଦେଉଛି, ଆମର ଯେମିତି କ୍ୟାପିଟାଲ ହସ୍ପିଟାଲ ଦେଉଛି, ସେଇଭଳିଆ ଗୋଡ଼ ଆମେ ସେମାନଙ୍କୁ ଦେଉଛୁ, which are called high technical legs. ତ ଏଠି ଆମର ଆଉ ଗୋଟେ ପଦ୍ଧତିରେ ଆମେ ଚାଲୁଛୁ। ଆମେ ଗୋଟେ ହାତ ତିଆରି କରୁଛୁ ଯେଉଁଟାକି ଆର୍ଟିଫିସିଆଲି ଆପଣଙ୍କର ହାତଟା ଚାଲିପାରିବ, ମାନେ ତା all fingers can work. It is not LN4। LN4ଟା ହେଉଛି ଲୁହା, ଯେଉଁଟାକି ତିନିଟା ଆଙ୍ଗୁଠି ଚାଲେ, କିନ୍ତୁ ଏଥିରେ ପାଞ୍ଚଟା ଆଙ୍ଗୁଠି ଚାଲିବ, ଯେଉଁଥିରେ କି ଗୋଟେ ପିଲା ଫଳ ଖାଇପାରିବ, ଗୋଟେ ଲୋକ ତା ଦେହରେ ପାଣି ପିଇପାରିବ, ସବୁକିଛି କରିପାରିବ। ତେଣୁ ସେମିତି ଏଇ ଯେଉଁ ଗୋଡ଼ଟା ଅଛି, ଏ ଗୋଡ଼ଟା ହେଉଛି ସବୁଠୁ ବେଷ୍ଟ ଗୋଡ଼, ଯେଉଁଟାକି ମଉସା ଲଗେଇକିରି ଆସିଛନ୍ତି ଓଲଟପୁରରୁ। ତ ମୁଁ ଏହା କହିବି, ତାଙ୍କର ପ୍ରାକ୍ଟିସ୍ ଆହୁରି ଦରକାର ତା ଉପରେ ଚାଲିବା ପାଇଁ। ଗୋଟେ ସମାନ ଲେବୁଲରେ ଆମେ ପ୍ରାକ୍ଟିସ୍ କରାଉ, 5-7 ଦିନର ପ୍ରାକ୍ଟିସ୍ କରାଉ, ତାଙ୍କୁ କହୁ ଯେ ଏଇଭଳିଆ ପ୍ରାକ୍ଟିସ୍ ଘରେ କରିକିରି ଚାଲିବା ପାଇଁ। ତ ମଉସା ଯେହେତୁ ଚାଲି ପାରୁନାହାନ୍ତି, ସେ ଟିକେ ଫିଲ୍ କରୁଛନ୍ତି ଯେ ସେନ୍ସର ଗୋଡ଼ କେମିତି ଲଗେଇବେ, ଯଦିଓ ସେ ଜାଣିନାହାନ୍ତି ଯେ ସେନ୍ସର ଗୋଡ଼ର କ'ଣ ଇଫେକ୍ଟ, ତା ଦେହରେ ସେ ଚାଲିପାରିବେ କି ନ ଚାଲିପାରିବେ। ଆମର ଯେମିତି ଆମେ କହିବା ଯେ ଆମେ ଗୋଟେ ଆର୍ଟିଫିସିଆଲ ହାତ ଦେଉଛେ, ତା ଦେହରେ ମ୍ୟାନୁଆଲି ଜଣେ ୟୁଜ୍ କରିପାରିଲେ ତାପରେ ସେନ୍ସର ହାତଟା ଲାଗିପାରିବ। ଏଇଟା କେବଳ ୟଙ୍ଗ ପିଲାମାନଙ୍କ ପାଇଁ ଫିଟ୍, କାହିଁକି ନା ପିଲାମାନେ ଯେଉଁମାନେ କଲେଜରେ ପଢ଼ୁଛନ୍ତି, କିଏ ନାଚ କରୁଛି, କିଏ ଡ୍ରଇଂ କରୁଛି, କିଏ କ'ଣ କରୁଛି, ତାଙ୍କ ପାଇଁ ସେନ୍ସର ଜିନିଷଟା ଲଗେଇଲେ it is effective and they will get the benefit out of it. କାହିଁକି ନା ସେମାନେ ତା ଦେହରେ ଲେଖାଲେଖି କରିପାରିବେ, ସେମାନେ ହାତରେ ତାଙ୍କର କିଛି ଖାଇପାରିବେ, ତାଙ୍କର ସ୍କୁଲର ପ୍ରୋଜେକ୍ଟସ୍ କରିପାରିବେ, କଲେଜର ପ୍ରୋଜେକ୍ଟସ୍ କରିପାରିବେ। କାଲି କାଲିକି ଡ୍ୟାନ୍ସ କଲାବେଳକୁ ତାଙ୍କ ହାତଟା ମୁଭମେଣ୍ଟ କରିବ। ଯେମିତି ଗୋଡ଼ଟା ଆପଣ ଦେଖିବେ, ଯଦି ସୁଧା ଚନ୍ଦ୍ରନ, ତାଙ୍କର ସେନ୍ସର ଗୋଡ଼ ସେ ଲଗେଇଛନ୍ତି, କାହିଁକି ନା ସେ ନାଚ କରିପାରିବେ। ଏମିତି ବହୁତ ବି ଅଛନ୍ତି, ଆମ ପାଖରୁ ବି ବହୁତ ଜଣ ଅଛନ୍ତି, ମାନେ ସେଇଭଳିଆ ଡିଜେବଲ୍ସ ଅଛନ୍ତି, ଯେଉଁମାନଙ୍କର ସେଇଭଳିଆ ଗୋଡ଼ ବି ଦରକାର। ଆମେ ବି ଅର୍ଡ଼ର ଦେଇଛୁ ସେମାନଙ୍କୁ, କାହିଁକି ନା ଯିଏ ଗୋଟେ ଆଥଲେଟ୍, ତାର ଗୋଡ଼ଟା କଟିଗଲା, ତାର ଯଦି ସେନ୍ସର ଗୋଡ଼ଟା ଆମେ ଲଗେଇବା, ତାକୁ ଇଫେକ୍ଟ ହେବ ସେ ଗୋଡ଼ଟା ପାଇଁ। କିନ୍ତୁ ବୟସ୍କ ଲୋକମାନଙ୍କ ପାଇଁ ସେଇଟା it will be high active. ଯେଉଁଟା କହୁଛେ ଆମେ, ଯେତିକି ଆମେ ବର୍ତ୍ତମାନ ଚାଲିପାରୁଛେ କି ଯାହା ଚାଲିପାରୁଛେ ମ୍ୟାନୁଆଲି, ସେଇଟା ଆମେ ଯଦି ଟେକ୍ନିକାଲି ତାକୁ ନେବା ଯେ ସେନ୍ସର ହିସାବରେ, ସେନ୍ସରରେ ଆପଣଙ୍କର ବ୍ରେନ୍ର ଯାହା ନର୍ଭ କହିବ ସେଇ ଅନୁସାରେ ସେଇଟା ଚାଲେ। ଆମର ଯେମିତି ଗୋଡ଼, ହାତ, ପାଦ, ଆଙ୍ଗୁଠି ଆମେ ବୁଲଉଛେ, ସେଇଭଳିଆ sensor works in that way.
ତ ସେନ୍ସରର ଗୋଡ଼ଟାକୁ ଯଦି ତାଙ୍କୁ ମଉସାଙ୍କୁ ଲଗେଇ ଦିଆଯିବ ବର୍ତ୍ତମାନ, ସିଏ ମୁଣ୍ଡରୁ ଭାବିବା ଦରକାର ଯେ ସେ ଗୋଡ଼ଟା ସେମିତିଆ ଚାଲିବ, ପାଦଟା ବେଣ୍ଡ ହେବ, ଇଏ କରିବ। ସେଟା ଯଦି ସେ ନ ଭାବି ପାରିବେ, ସେ ସେନ୍ସର ଗୋଡ଼ଟା ଆପଣଙ୍କର ଚାଲିବନି, ମଉସା ଚାଲିପାରିବେନି, ଗୋଟେ ଜାଗାରେ ଗୋଡ଼ଟା ରହିଯିବ, ସିଏ ପଡ଼ିଯିବେ।
ଦେବାଶିଷ ବାବୁ, ନିହାତି ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, କିନ୍ତୁ ଯେତେବେଳେ ଆମେ ଗୋଡ଼ କଥା କହୁଛେ କିମ୍ବା ହାତ କଥା କହୁଛେ, ଯେକୌଣସି ବର୍ଗର ଲୋକ ଏଇଟା ୟୁଜ୍ କରିପାରିବେ, ଦେହରେ ଲଗାଯାଇ ପାରିବ। କିନ୍ତୁ ପ୍ରକୃତରେ ମାନୁଆଲ ଆଉ ସେନ୍ସର ଭିତରେ କ'ଣ ଡିଫରେନ୍ସ ରହୁଛି?
ଆଜ୍ଞା, ମୁଁ ସେୟା କହିବି, ସେନ୍ସର ଆଉ ମାନୁଆଲ ଭିତରେ ଏଇଆ ଡିଫରେନ୍ସ ରହିବ, ମ୍ୟାନୁଆଲଟାରେ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ତାକୁ ଚଲେଇ ପାରିବେ, ଯେଉଁଟାକି ବର୍ତ୍ତମାନ ମଉସା ଲଗେଇଛନ୍ତି ଏଇଟା ହେଉଛି ମ୍ୟାନୁଆଲ, କିନ୍ତୁ it's a high technical leg. ହଁ, ତ ଏଇଥିରେ କ'ଣ ତାଙ୍କ ଇଚ୍ଛା ଅନୁସାରେ ସେ ପ୍ଲେନ୍ ଜାଗା, ଯେଉଁ ସମତଳ ଜାଗା ଉପରେ ଆଇଦର ପାରାଲାଲ ବାର୍ରେ ହେଉ କିମ୍ବା ଆପଣଙ୍କର ଯେଉଁଟା ହେଉଛି ୱାକରରେ ହେଉ, ସେ ଘରେ ତାଙ୍କର ଯଦି 15-20 ଦିନ ପ୍ରାକ୍ଟିସ୍ କରିବେ, ମୋର ଯାହା ଅଭିଜ୍ଞତା ଅଛି, ସେ ବହୁତ ଶୀଘ୍ର ଚାଲିପାରିବେ ଆଉ ବହୁତ ବଢ଼ିଆ ବି ଚାଲିପାରିବେ। ଏଇ ଯେଉଁ ଅସମାନ ଜାଗା ଗୁଡ଼ାରେ ସେ ବଢ଼ିଆ ଚାଲିପାରିବେ। ସେ କହୁଛନ୍ତି ଯେ ମୁଁ ପଡ଼ିଯାଉଛି, କାହିଁକିନା ତାଙ୍କର ପ୍ରାକ୍ଟିସ୍ ନାହିଁ। ତ କାଲି କାଲିକି ତାଙ୍କର ସେଇ ଉପରେ ପ୍ରାକ୍ଟିସ୍ ହେଇଗଲେ ମ୍ୟାନୁଆଲ୍ ଗୋଡ଼ଟା ବି ତାଙ୍କୁ ଲାଗିବ ଯେ ଯେମିତି କିଛି ଗୋଡ଼ ମୁଁ ଲଗେଇନି, ସେ ବଢ଼ିଆ କିନି ଚାଲିବ। କିନ୍ତୁ ସେନ୍ସର ହେଲେ କ'ଣ ହେବ, ତା ଦେହରେ ଗୋଟେ ସୁଇଚ୍ ଅଛି। ସେଇ ସୁଇଚ୍ଟାକୁ ସେ ଗୋଡ଼ଟାକୁ ଲଗେଇକିରି ସୁଇଚ୍ଟାକୁ ଅନ୍ କଲା ମାତ୍ରକେ ସେ ଗୋଡ଼ଟା ତା ସାଙ୍ଗରେ ନର୍ଭ ସାଙ୍ଗରେ ଚାଲିଲା। ତ ନର୍ଭର ସେନ୍ସିଟିଭ୍ ଅନୁସାରେ ସେ ଗୋଡ଼ଟା ଯେତେବେଳେ ଚାଲିବ, ମଉସାଙ୍କ ପାଇଁ ସେଇଟା ଫାଷ୍ଟର ହେଇଯିବ, ଫାଷ୍ଟର ହେଇଯିବ, ସେଟାକୁ ସେ କଣ୍ଟ୍ରୋଲ ବାହାରେ ହେଇଯିବ, ଯେଉଁଟାକି ମଉସାଙ୍କର ବର୍ତ୍ତମାନ ବୟସକୁ ଦେଖିଲେ ସେଇଟା ସେନ୍ସର ଗୋଡ଼ଟା ଉଚିତ ନୁହଁ ଲଗେଇବାର। କିନ୍ତୁ ମଉସା ଯଦି ଅନସାଟିସ୍ଫାଏଡ଼୍ ରହିବେ 15-20 ଦିନ ପରେ, ମୁଁ ତାଙ୍କୁ ବି ଆଶ୍ୱାସନା ଦେଇଛି, ଯଦି ମଉସା 15-20 ଦିନ ପରେ ପ୍ରାକ୍ଟିସ୍ ପରେ ବି ଯଦି ତାଙ୍କୁ ଏଇ ଗୋଡ଼ଟା ଭଲ ଲାଗୁନି କିମ୍ବା ଚାଲିପାରିବେନି ବୋଲି ଭାବୁଛନ୍ତି, ଆମେ ଆଣିକି ଗୋଟେ ସେନ୍ସର ଗୋଡ଼ ତାଙ୍କୁ ଆଗ ଫିଟ୍ କରେଇବୁ, ଫର୍ ଏକ୍ଜାମ୍ପଲ୍ରେ ଫିଟ୍ କରେଇବୁ, ତାଙ୍କୁ କହିବୁ ଚାଲନ୍ତୁ ବୋଲି। ଯଦି ସିଏ ସେଇଟାକୁ ଫିଲ୍ କରିପାରିବେ ଯେ ନାଇଁ, ମୁଁ ସେଇଥିରେ ଚାଲିପାରିବି, ତାହେଲେ that will be a better option for him.
ନିହାତି ଜଗବନ୍ଧୁ ବାବୁ, ଯେତେବେଳେ ଗୋଡ଼ କଥା ଉଠୁଛି, ବର୍ତ୍ତମାନ ଆପଣଙ୍କର ଗୋଟେ ଏଇ ଗୋଡ଼ ଏବଂ ଯାହା ଲାଗିବ ଆପଣଙ୍କର ସେନ୍ସର ଗୋଡ଼, ଆପଣ ଭାବୁଛନ୍ତି କି ପ୍ରକୃତରେ ସେନ୍ସର ଗୋଡ଼ ଆପଣଙ୍କୁ ଅଧିକା ବେନିଫିଟ୍ ଦେଇପାରିବ?
ମୁଁ ତ ତା ବିଷୟରେ ଜାଣିନି। ନମସ୍କାର। ମୋର ସାଙ୍ଗମାନେ 2 ଜଣ ଲଗେଇଛନ୍ତି, ସେମାନେ ଚାଲୁଛନ୍ତି। ସିଏ ମୋତେ କହୁଛନ୍ତି ସେନ୍ସର ଲଗାଅ। ସେଠୁ ମୁଁ କହିଲି ହଉ ଠିକ୍ ହେଲା, ଦେଖିବା। ଆଉ ସେଠୁ ମୁଁ ଓଲଟପୁର ଯାଇଥିଲି, ଏଇଟା ଆଣିକି ଲଗେଇଛି। ବର୍ତ୍ତମାନ ଏଥିରେ କ'ଣ ହେଉଛି ନା ମୁଁ ପ୍ରାକ୍ଟିସ୍ କରିପାରୁନି ଭଲକିରି। କିଏ କହିବାକୁ ମୋତେ ଉପଦେଶ ଦେବାକୁ ଲୋକ ନାହାନ୍ତି। ଦେବାଶିଷ ସାର୍ କ'ଣ କହିଲେ, ତମେ ଗୋଟେ ଏମିତିଆ ବାଡ଼ି ଅଛି ୱାର୍କର, ସେଇଥିରେ ତମେ ପ୍ରାକ୍ଟିସ୍ କର ଘରେ 15-20 ଦିନ, ତାପରେ ରଜ ପରେ ମୋତେ ଆସିକିରି ନା ମୋତେ ଫୋନ୍ କର। ସାର୍ ଫୋନ୍ ନମ୍ବର ଦେଇଛନ୍ତି, ମୁଁ ସେଥିରେ ଫୋନ୍ କରିବି। ଯଦି ମୁଁ ଚାଲିପାରିଲି ତ ଫେରେ ହ୍ୱାଟ୍ସଆପ୍ରେ ତାଙ୍କୁ ଦେଖେଇଦେବି ଫୋନ୍ କରିକି, ସାର୍ ମୁଁ ଚାଲିପାରିଲିନି। ଆଉ ଯଦି ନ ଚାଲିପାରିଲି, ସାର୍ଙ୍କଠୁ ତ ଆଡ୍ରେସ୍ ନେଇଯିବି, ଫୋନ୍ ନମ୍ବରରେ ଚାଲିଯିବି, ସେଇଠି ଲଗେଇବି। ଆଉ
ଜଗବନ୍ଧୁ ମଉସା, ଯେତେବେଳେ ଆପଣ ଏଇ ଆର୍ଟିଫିସିଆଲ ଗୋଡ଼ଟି ଲଗେଇଛନ୍ତି, ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ମିଳିଛି ଏବଂ ଫ୍ରି ଅଫ୍ କଷ୍ଟରେ ଆପଣ ଏହା ପାଇଛନ୍ତି। ଏଇ ଗୋଡ଼ ସାହାଯ୍ୟରେ ଆପଣ ଚକା ମାରିକି ତଳେ ବସି ପାରୁଛନ୍ତି କି? ଆରାମସେ ଯେମିତି ଯିବା କଥା ଆପଣ ଯାଇପାରୁଛନ୍ତି କି ନା କ'ଣ ଅସୁବିଧା ରହୁଛି?
ଯେମିତି ଯିବା କଥା ଆରାମରେ ଯାଇପାରୁନି, କାହିଁକି ଏଥିରେ ମୁଁ ପ୍ରାକ୍ଟିସ୍ କରିନି ଭଲକିରି। ସାର୍ ମୋତେ ଭଲକିରି ବୁଝେଇଲେ, କହିଲେ କେମିତି ପ୍ରାକ୍ଟିସ୍ କରିବ ଦେଖ, ଏମିତିଆ ଏମିତିଆ ପ୍ରାକ୍ଟିସ୍ କରିବ, ସେ ଯେଉଁ ୱାର୍କର ସାହାଯ୍ୟରେ ଧରିକିରି ପ୍ରାକ୍ଟିସ୍ କର 15-20 ଦିନ, ଦିନକୁ 20 ମିନିଟ୍ 25 ମିନିଟ୍ ଅଧଘଣ୍ଟା ଖଣ୍ଡ କର।
ଯେତେବେଳେ ଏ ଗୋଡ଼ଟି ଆପଣ ଲଗେଇଲେ, ସେତେବେଳେ ଆପଣଙ୍କୁ କୁହାଯାଇ ନଥିଲା କିଭଳି ଭାବେ ପ୍ରାକ୍ଟିସ୍ କରିବାକୁ ପଡ଼େ, ୱାକର ଧରିକି ଚାଲିବେ ନା ନାହିଁ? ଯିଏ ଆପଣଙ୍କୁ ଲଗେଇଲେ ସେ କିଛି ଆପଣଙ୍କୁ କହିନଥିଲେ?
ସେ ସେମିତି କିଛି କହିନା। ସେ ମୋତେ କହିଲେ ସକାଳେ ମାପ ନେଲେ, 4ଟା ବେଳକୁ ଦେଇଦେଲେ, କହିଲେ ଯା ତମର ହେଇଗଲା। ଆଉ କିଛି ସେମାନେ ବୁଝେଇ ନାହାନ୍ତି, କହିନାହାନ୍ତି। ଯିଏ ଲଗେଇକି ଦେଲେ ସେମାନେ କେମିତି ବୁଝେଇ ନାହାନ୍ତି ସାର୍।
କେତେ ଦିନ ତଳୁ ଆପଣ ଏ ଗୋଡ଼ଟି ଲଗେଇଛନ୍ତି?
ମାସେ ଦେଢ଼ ମାସ ହେବ।
ଆପଣଙ୍କୁ କ'ଣ ବେନିଫିଟ୍ ମିଳିଛି ବୋଲି ଆପଣ ଭାବୁଛନ୍ତି?
କିଛି ବେନିଫିଟ୍ ମିଳିଲେ, ସାଦା ଗୋଡ଼ ଭଳିଆ ଲଗେଇଛି। ଆଉ ସେ ସାଦା ଗୋଡ଼ରେ କ'ଣ ହେଉଛି ନା ଗୋଟେ ବାଡ଼ି ଧରିବାକୁ, ଏଇ ବାଡ଼ିଟା ଧରିବାକୁ ପଡ଼ୁଛି, ନହେଲେ ଟଳମଳ ହେଇଯାଉଛି। ଘରେ ଯଦି ବାଡ଼ି ନ ଧରିଲ, ଘର କାନ୍ଥ ଫାନ୍ଥ ଧରିକି ଯିବାକୁ ପଡ଼ୁଛି। ଆଉ ନହେଲେ 4-5 ଥର ପଡ଼ିଗଲିଣି ଦେଢ଼ ମାସ ଭିତରେ। ସେ ଏମିତି ପଛକୁ ପଡ଼ିଯାଉଛି ତ ଆଗକୁ ପଡ଼ିଯାଉଛି ଏ ଗୋଡ଼ ଲଗେଇକିରି। ସେଇନାଗି ମୋତେ ଡର ମାଡ଼ୁଛି ଆକୁ ପିନ୍ଧିବାକୁ।
ଆପଣଙ୍କୁ ଲାଗୁଛି କି ମଉସା, ଆପଣ ସେନ୍ସର ଗୋଡ଼ ଆପଣଙ୍କୁ ଅଧିକା ବେନିଫିଟ୍ ଦେଇପାରିବ, ଆପଣ ସେଠି ଅଧିକା ସୁରକ୍ଷିତ ବୋଲି ଆପଣ ନିଜେ ମନେ କରୁଛନ୍ତି କି?
ହଁ, ମୁଁ ଭାବୁଛି ସେନ୍ସର ଗୋଡ଼ ଲାଗିଲେ ବୋଧେ ଚାଲିପାରିବି। ସାର୍ କ'ଣ କହୁଛନ୍ତି, ସେଇଠିକି ତାଙ୍କ ଘରକୁ, ତାଙ୍କ ଅଫିସକି ଗଲେ ସେଇଠି ଆଗ ଟ୍ରାଏ କରିବେ ଲଗେଇକିରି। ଟ୍ରାଏଲ୍ କଲେ ଯଦି ସେଠି ମୁଁ ସକ୍ସେସ୍ ହେଇଗଲି, ତାହେଲେ ସେ ଦେଇଦେବେ, ନେଇକିରି ପଳେଇ ଆସିବି, ଘରେ ବି ପ୍ରାକ୍ଟିସ୍ କରିବି। କିନ୍ତୁ ଯଦି ଟ୍ରାଏଲ୍ରେ ଯଦି ନହେଲା, ମନ ନ ମାନିଲା, ଫେର ଲଗେଇବିନି ଆଉ ପଳେଇ ଆସିବା। କିନ୍ତୁ ବୟସ ଯୋଗୁଁ ସାର୍ ଯାହା କହିଲେ, ବୟସ ବେଶୀ ହେଇଗଲାଣି, ସେ ମୋତେ ଅସୁବିଧା ଲାଗିପାରେ।
ଦେବାଶିଷ ବାବୁ, ଯେହେତୁ ଆପଣ ଦୀର୍ଘ 4 ବର୍ଷ ହେବ ଏ ସେବା କ୍ଷେତ୍ରରେ ଆପଣଙ୍କର ନିହାତି ଅବଦାନ ରହିଛି ଏବଂ ଯେଉଁମାନଙ୍କର ଆକ୍ସିଡେଣ୍ଟାଲ ଇସ୍ୟୁ ରହୁଛି, କାହାର ଗୋଡ଼ କଟିଯାଉଛି କିମ୍ବା ହାତ କଟିଯାଉଛି ଏବଂ ଯେଉଁମାନେ ଜନ୍ମରୁ ଯେଉଁମାନଙ୍କର ହାତ ଗୋଡ଼ ନାହିଁ, ସେମାନଙ୍କୁ ମଧ୍ୟ ଆପଣ ଆର୍ଟିଫିସିଆଲ ଗୋଡ଼ ଏବଂ ସେନ୍ସର ଗୋଡ଼ ଆପଣ ପ୍ରୋଭାଇଡ଼ କରୁଛନ୍ତି। ପ୍ରକୃତରେ ଏଗୁଡ଼ିକ ଆପଣ ନିଜ ଫଣ୍ଡିଙ୍ଗରୁ କରୁଛନ୍ତି। ଏଭଳିଆ ଗୋଟେ ମହତ୍ ଚିନ୍ତାଧାରା ଆପଣ କେବେଠାରୁ ଭାବିଲେ ବା କିଏ ଆପଣଙ୍କୁ ଇନ୍ସପାୟାର କରିଛନ୍ତି ଏ କ୍ଷେତ୍ରରେ?
ଆକ୍ଚୁଆଲି ଆମର NGO Red Swastik Society physical disable ଉପରେ, ମାନେ ମେନଲି ହେଲ୍ଥ ଗ୍ରାଉଣ୍ଡ ଉପରେ କାମ କରି ଆସୁଛି ଦୀର୍ଘ 21 ବର୍ଷ ହେଲାଣି। ଏଇଟା ଏଇ ଯେଉଁ ସଂସ୍ଥାଟାର ଚାଲିଛି କାମ, ସମସ୍ତେ ବ୍ଲଡ଼ ଡୋନେସନ୍ କରୁଛନ୍ତି, ସମସ୍ତେ କ୍ୟାଟ୍ରାକ୍ଟ ଅପରେସନ୍ସ କରୁଛନ୍ତି, ସମସ୍ତେ ଯେଉଁ ଭଳିଆ ସେବା ଆପଣ ଦେଖୁଛନ୍ତି ଅନ୍ୟାନ୍ୟ NGOs ମାନଙ୍କରେ, ସେମାନେ ସବୁ କରୁଛନ୍ତି। ତ ଆମେ ଭାବିଲୁ ଯେ ଆମର ଏଇ ସଂସ୍ଥା ଯଦି ସେଇଭଳିଆ କାର୍ଯ୍ୟ କରିବ, ତାହେଲେ ଲୋକମାନେ ତ ସେମିତିଆ ବେନିଫିଟ୍ ହେଉଛନ୍ତି, ତାହେଲେ ଅଧିକା ବେନିଫିଟ୍ଟା କେମିତି ହେଇପାରିବେ? ତ that's why we thought of that ଯେ ନାଇଁ, ଫିଜିକାଲ୍ ଡିଜେବଲ୍ ମାନଙ୍କ ପାଇଁ ଆମେ କାମ କରିଚାଲିବା। ତ ଏଇଟା ଆମର 2018ରୁ ଏଇ କାମ ଷ୍ଟାର୍ଟ ହେଲାଣି, ମାନେ ଦୀର୍ଘ 4 ବର୍ଷ ହେଲା କେବଳ ଫିଜିକାଲ୍ ଡିଜେବଲ୍ ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ। ପ୍ରତି ବର୍ଷ 200 300 ଲୋକମାନଙ୍କୁ ଲଗା ହେଉଛି। ଆଜିକି ଏଇଟା ଫୋର୍ଥ ଇୟର୍ ହେଲାଣି, ଆମେ 200 300 ଲୋକମାନଙ୍କୁ ଲଗେଇ ଆସୁଛୁ, ଯେଉଁଟାକି ଫ୍ରିରେ ତାଙ୍କୁ ଦିଆଯାଉଛି। ଇଭେନ୍ ଜଣେ ଜଣେ ଲୋକ ଯାହା ପାଖରେ ପଇସା ବି ନାହିଁ ଆସିବା ପାଇଁ, ମାନେ 1000 2000 ଖର୍ଚ୍ଚ ହେଉଛି, ସେମାନଙ୍କୁ ଆମେ କହୁଛୁ ତୁମେ ଯେମିତି ହେଲେ ପଳେଇ ଆସ ଭୁବନେଶ୍ୱର, we will pay for you. ତ ବର୍ତ୍ତମାନ ସିଷ୍ଟମରେ ହେଉଛି ଯେ ଲୋକମାନେ, ଗରିବ ଲୋକ ଅଛନ୍ତି, ସେମାନେ କୌଣସି ବ୍ଲକ୍ ଅଫିସ୍ କି କୌଣସି ଟିକେ ଯାଇକରି ତାଙ୍କର ଡିଜେବଲ୍ ସାର୍ଟିଫିକେଟ୍ଟା କରିପାରୁନାହାନ୍ତି। ଡିଜେବଲ୍ ସାର୍ଟିଫିକେଟ୍ଟା କରିପାରିଲେ ହିଁ ତାପରେ ସେମାନେ ଆସିକରି ତାଙ୍କର ଗୋଡ଼ ହାତ କେଉଁଠି ଲଗେଇ ପାରିବେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଫ୍ରି ଦେଉଛି। କିନ୍ତୁ ସେଇଟା ପାଇଁ ତାଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି। ଯେତେବେଳେ ଏଇ ଖବରଟା ସେମାନେ ପାଉଛନ୍ତି କୌଣସି ହ୍ୱାଟ୍ସଆପ୍ ଥ୍ରୁରେ କି କୌଣସି ସଂସ୍ଥା ଥ୍ରୁରେ ପାଉଛନ୍ତି, କାରଣ ବହୁତ ଜଣ ସଂସ୍ଥା ଆମ ସାଙ୍ଗରେ ଜଡ଼ିତ ହୋଇକରି ଅଛନ୍ତି ଅଲ୍ ଓଭର୍ ଓଡ଼ିଶା, ପାଖାପାଖି 80 90 ସଂସ୍ଥା ଅଛନ୍ତି। ସେମାନେ ଇଚ୍ଛୁକ ହେଉଛନ୍ତି ଯେ ନାଇଁ ଭାଇ, ଆପଣଙ୍କ ଧରନ୍ତୁ କହିଲେ ଯେ ଏବେ ହେବ କ୍ୟାମ୍ପ ବୋଲି, ତ ଆମେ 20 ଜଣଙ୍କୁ ଦେବୁ, ଆମେ 50 ଜଣଙ୍କୁ ଦେବୁ, ଆମେ 30 ଜଣଙ୍କୁ, ଏଇଭଳିଆ କରିକିରି ଆମେ ଏକାଠି କରୁଛୁ। ଗୋଟେ ଗୋଟେ ଥର ଏନକ୍ୱାରି ବି ଆସୁଛି 700 800 ଲୋକଙ୍କର ଗୋଟେ ଗୋଟେ ବର୍ଷରେ, କିନ୍ତୁ ସମସ୍ତେ ଆସିପାରୁନାହାନ୍ତି। ତା ବାଦେ ବି ଆମେ କହିବୁ ଯେ ଫିଜିକାଲ୍ ଡିଜେବଲ୍ସ ମାନଙ୍କ ପାଇଁ ଏଇ ବର୍ଷଠୁ ଆମେ ଆଉ ଗୋଟେ ନୂଆ ସିଷ୍ଟମ୍ ଷ୍ଟାର୍ଟ କରୁଛୁ, ଯେଉଁଟାକି ଗୋଟେ ମେସେଜ୍ ଯାଉ ସମସ୍ତଙ୍କ ପାଖକୁ। ସେମାନେ ଦଶମ ପାସ୍ କରିଥିବେ, 18 ବର୍ଷରୁ 30 ବର୍ଷର ହେଇଥିବେ, ସେମାନଙ୍କୁ ଆମେ ଫିଜିକାଲ୍ ଡିଜେବଲ୍, ଯେକୌଣସି ଫିଜିକାଲ୍ ଡିଜେବଲ୍, ଆପଣଙ୍କର ବ୍ଲାଇଣ୍ଡ ହୁଅନ୍ତୁ, ଯେଉଁମାନଙ୍କୁ ଶୁଭୁ ନାହିଁ, ମାନେ କଥା କହିପାରୁନାହାନ୍ତି କି ଯାହାର ଗୋଡ଼ ହାତ ନାହିଁ, ସମସ୍ତଙ୍କୁ, any disable persons 10th who have 10th pass and at the age of 18 to 30, we can give them employment giving after a training of 15 days. ଏଇଟା ଆମର ନୂଆ ପ୍ରୋସିଜର, ଏଇ ଜୁନ୍ 1ରୁ ଚାଲୁଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ଆମର ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ any kind of disable persons, we are going to give them livelihood for their life.
ବହୁତ ବଡ଼ ଆନାଉନ୍ସମେଣ୍ଟ, ନିହାତି ସେମାନଙ୍କ ପାଇଁ ଗୋଟେ ନୂତନ ଆଶା ସଞ୍ଚାର ହେଇଥିବ ଆପଣଙ୍କର ଏଇ ଦୁଇଟି କଥା ଶୁଣିଲା ପରେ। କିନ୍ତୁ ଯେଉଁମାନେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ନିହାତି ଆପଣଙ୍କ ନମ୍ବର ମୁଁ ଚାହିଁବି ଯେ ଆପଣ ସେମାନଙ୍କୁ କୁହନ୍ତୁ, କାହିଁକିନା ଓଡ଼ିଶାର ବହୁତ ଦର୍ଶକ ଆଜି ଏ ଇଣ୍ଟରଭ୍ୟୁ ଦେଖୁଛନ୍ତି ଏବଂ ଯେଉଁମାନଙ୍କୁ ପ୍ରକୃତରେ ଗୋଡ଼ ହାତ ନାହିଁ, ସେମାନେ ଚାହୁଁଛନ୍ତି କିଛି ଆଗାମୀ ଫ୍ୟୁଚରରେ କିଛି କରିବା ପାଇଁ, ତ ସେମାନଙ୍କର ଆଶା କିଭଳି ଭାବରେ ପୂରଣ ହେଇପାରିବ, ତ ନିହାତି ଆପଣଙ୍କ ନମ୍ବର ମୁଁ କହିବାକୁ ଚାହିଁବି।
ଆମର ଯେହେତୁ ଡିଜେବଲ୍ ମାନଙ୍କ ପାଇଁ ଆମେ କାମ କରୁଛୁ, not only for prosthetics, for hearing aids also, for cancer survivors also. ସମସ୍ତଙ୍କୁ ଏଇଟା ଗୋଟେ ଅନୁରୋଧ, ଆପଣ ଦେବାଶିଷ ପଟ୍ଟନାୟକ, ରେଡ୍ ସ୍ୱସ୍ତିକ ସୋସାଇଟି, 9437006370, ଏଇ ନମ୍ବରଟାରେ ଆପଣ କଲ୍ କରନ୍ତୁ। ଆପଣ ନିଶ୍ଚୟ କିଛି ନା କିଛି ଆମଠୁ ଉପକୃତ ହେବେ। ଯେଉଁମାନେ 10th pass କରିଥିବେ, 18 ବର୍ଷରୁ 30 ବର୍ଷ ଯାଏଁ, ସେମାନଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବୁ, ଟ୍ରେନିଂ କିଛିଟା ଦେବୁ, ତାପରେ ଏମ୍ପ୍ଲୟମେଣ୍ଟ ଦେଇପାରିବୁ, ତାଙ୍କର ଲାଇଭଲିହୁଡ଼ ଦେଇପାରିବୁ। ତାପରେ ତାଙ୍କ ଇଚ୍ଛା, କାହିଁକି ନା ଆମର ଏଠି ହଷ୍ଟେଲ ଫ୍ୟାସିଲିଟିସ୍ ବି ଅଛି, ଯେଉଁଟାକି ଯେଉଁ ଟାଇମ୍ରେ ଟ୍ରେନିଂ ଆପଣଙ୍କୁ ଦିଆହେବ, ମାସେ ଦେଢ଼ ମାସର ଟ୍ରେନିଂ ଦିଆହେବ, ସେଇ ଟାଇମ୍ରେ ହଷ୍ଟେଲ ଅଛି, ଆପଣ ଆସିକି ରହିପାରିବେ। ହଷ୍ଟେଲରେ ଟ୍ରେନିଂ ଦିଆହେବ ଆଉ ଖାଇବାକୁ ବି ଦିଆଯାଇପାରିବ, ଯେଉଁଟାକି ଆପଣଙ୍କ ପାଇଁ ସେଇଟା କିଛି ଟ୍ରବୁଲ୍ ନାହିଁ। ଖାଲି ଆସିକିରି ଆପଣ ଟ୍ରେନିଂ ନେବେ, ତାପରେ ଆମେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବୁ, ଯେଉଁଟାକି ଟୋଟାଲି ଫ୍ରି। Thank you.
ନିହାତି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ। ଯେଉଁମାନେ ଡିଜେବଲ୍ ପର୍ସନ୍ ଅଛନ୍ତି ଏବଂ ସେମାନଙ୍କର ବହୁତ କିଛି ଲାଇଫ୍ରେ ନିହାତି ଡ୍ରିମ୍ସ ଥିବ, ଏଥିରେ କିଛି ଅନ୍ୟଥା ନାହିଁ। କିନ୍ତୁ ସେମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ? ଦେଖନ୍ତୁ, ବହୁତ କିଛି ମଣିଷର ଭାବନା ଥାଏ ଏବଂ ସେଥିପାଇଁ ମଣିଷ ପାଖରେ ଟଙ୍କା ଏବଂ ମଣିଷର ମନୋବଳ ବି ଥିବା ଆବଶ୍ୟକ। କିନ୍ତୁ ଯେଉଁ ସମୟରେ ଗୋଟେ ର୍ୟାମ୍ପ ଶୋରେ ଗୋଟେ ଡିଜେବଲ୍ ପର୍ସନ୍ ନିଜକୁ ପ୍ରେଜେଣ୍ଟ କରିବା କେତେ କଷ୍ଟ। କିନ୍ତୁ ନିକଟରେ ଯେଉଁ ର୍ୟାମ୍ପ ଶୋ ହେଇଥିଲା, ଆପଣ ସେଥିପାଇଁ ଆପଣଙ୍କ ଅର୍ଗାନାଇଜେସନ୍ ସେମାନଙ୍କୁ ବହୁତ ସପୋର୍ଟ କରିଥିଲେ। ଏଭଳି ଭାବରେ ଗୋଟେ ନ୍ୟୁ କନସେପ୍ଟ ବି ସେମାନେ କରିପାରିଥିଲେ। କ'ଣ କହିବାକୁ ଚାହିଁବେ?
ଆମର ଏଇଥରକ ଯେଉଁ ଫେବୃଆରୀ 5ରେ ଆମର ଯେଉଁ ପ୍ରୋଗ୍ରାମଟା ହେଇଥିଲା ଡିଜେବଲଙ୍କ ଉପରେ, 100 ଜଣ ଡିଜେବଲଙ୍କୁ ଆମେ ଗୋଡ଼ ହାତ ଦେଇଥିଲୁ। ଆଉ ସେମାନଙ୍କ ପାଇଁ ଆମେ ଗୋଟେ ନୂଆ ପଦ୍ଧତି ଷ୍ଟାର୍ଟ କରିଥିଲୁ। ଯେଉଁମାନେ ଆମର ଇଲାଇଟ୍ ମେମ୍ବର୍ସ ଅଛନ୍ତି, ଭୁବନେଶ୍ୱରର ଇଲାଇଟ୍ ମେମ୍ବର୍ସ ଅଛନ୍ତି, ସେମାନେ ଏଇଥିରେ ଅଂଶଗ୍ରହଣ କରିଥିଲେ। ଆଉ ସେମାନଙ୍କ ସାଥିରେ ଆମର ଡିଜେବଲ୍ ପର୍ସନ୍ସ ଗୋଡ଼ ହାତ ଲଗେଇକିରି ର୍ୟାମ୍ପରେ ୱାକ୍ କରିଥିଲେ। It was the first ever in Odisha ଯେ ଡିଜେବଲ୍ ପର୍ସନ୍ସ ମାନେ ତାଙ୍କର ମନର ଇଚ୍ଛାଟା ଅଛି ଯେ ଆମେ ଚାଲିପାରିବୁ କି ନ ଚାଲିପାରିବୁ, ତାକୁ ଆମେ ଶୋ କରିଥିଲୁ, ଲୋକମାନଙ୍କୁ ଶୋ କରେଇଥିଲୁ ଯେ ନାଇଁ, ଦେଖନ୍ତୁ, ସେମାନେ ବି ସକ୍ଷମ, ସେମାନେ ବି ଚାଲିପାରିବେ, ସେମାନେ ବି ସବୁ କିଛି କରିପାରିବେ। ତାଙ୍କୁ ସେମିତି ଆଙ୍ଗୁଠି ଉଠେଇକିରି କୁହନ୍ତୁନି ଯେ ସେମାନେ ଡିଜେବଲ୍ ବୋଲି। Nobody is disable. ହଁ, we don't want to listen the word disable. ତ ସେମାନେ ବି ଚାଲିପାରିବେ। ଆଉ ତାଙ୍କୁ ଆମେ ଦେଖେଇଥିଲୁ ମଧ୍ୟ ଯେ ସେ ର୍ୟାମ୍ପରେ ଚାଲିକିରି ଦେଖେଇଛନ୍ତି, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଲି। ଆଉ ୟା ପରକୁ ଆମେ ଚେଷ୍ଟା କରୁଛୁ ସେମାନେ ଯେମିତି ଅସକ୍ଷମ ନ ରହି ସବୁଠି ସକ୍ଷମ ହେଇକିରି ଚାଲନ୍ତୁ। ତା ପାଇଁ ଆମେ ଯେଉଁ କରୁଛୁ ପ୍ରୋଗ୍ରାମଟା, ତାଙ୍କୁ ଟ୍ରେନିଂ ଦେଇକିରି କେମିତି ତାଙ୍କୁ ଲାଇଭଲିହୁଡ଼ ଦେଇପାରିବୁ। ଆଉ ଏବେ ବି ଆମ ପାଖରେ ଇଣ୍ଡିଗୋର ବି କଲ୍ ଅଛି, ଯେଉଁଟାକି ଆପଣଙ୍କର ସେମାନେ ଚାହୁଁଛନ୍ତି ଭଲ ଇଂଲିଶ ସ୍ପିକିଂ ଜଣେ କିଏ ଯଦି ଥିବେ ଡିଜେବଲ୍ ପର୍ସନ୍ସ, ତାଙ୍କୁ ସେ ରିକ୍ରୁଟ୍ କରିବେ। ଯଦି ବି କେହି ଇଂଲିଶ ପର୍ସନ୍ସ ଅଛନ୍ତି, ଡିଜେବଲ୍ ଥିବେ, ଆପଣ କଣ୍ଟାକ୍ଟ କରିପାରିବେ। ଇଣ୍ଡିଗୋରେ ଆପଣଙ୍କୁ ମାନେ ସେଇ କିଛିଟା ଜବ୍ ମିଳିପାରିବ, ଯେଉଁଟାକି ଭଲ ସେମାନେ ଚାହୁଁଛନ୍ତି। ଆଉ ଆମେ ଟ୍ରେନିଂ ଦେଲା ପରେ ଆପଣଙ୍କୁ ସେଇ ଇଣ୍ଡିଗୋରେ ରିକ୍ରୁଟ୍ କରିପାରିବୁ।
କିନ୍ତୁ ଦେବାଶିଷ ବାବୁ, ଯେତେବେଳେ ଆପଣ ଏହି ଡୁପ୍ଲିକେଟ୍ ଗୋଡ଼ ଯେତେବେଳେ ପ୍ରୋଭାଇଡ଼ କରୁଛନ୍ତି, ପ୍ରକୃତରେ ସେମାନଙ୍କ ପାଇଁ ପ୍ରୋସେସ୍ କ'ଣ ଅଛି? ଜଣେ କେମିତି ଆପ୍ଲାଏ କରିପାରିବ? କେତେଟି ତାକୁ ପର୍ଯ୍ୟାୟ ଅତିକ୍ରମ କରିବାକୁ ପଡ଼ିବ? କ'ଣ ଟ୍ରେନିଂ ନେବାକୁ ପଡ଼ିବ? କେତେ ସମୟ ପରେ ତାକୁ ଗୋଡ଼ ପ୍ରୋଭାଇଡ଼ ହେଇପାରିବ? ସେ କ'ଣ କ'ଣ କାମ କରିପାରିବ? କ'ଣ ରହିଛି ପ୍ରୋସେସ୍?
ଆମର ସେମିତି କିଛି ପ୍ରୋସେସ୍ ନାହିଁ ଯେଉଁଟାକି ତାଙ୍କମାନଙ୍କ ପାଇଁ କଷ୍ଟ ହେବ। It is very simple. ଆମର ହ୍ୱାଟ୍ସଆପ୍ରେ ଏଇଟା ରନ୍ କରେ ଗୋଟେ ମେସେଜ୍, ସମସ୍ତ ଆଡ଼େ ଚାଲିଯାଏ ଏଇଟା। ଇଭିନ୍ ଓଡ଼ିଶା ବାହାରକୁ ଶ୍ରୀକାକୁଲମ, ବାଙ୍ଗଲୋର ଫାଙ୍ଗଲୋର ଚାରିଆଡ଼େ ଚାଲିଯାଏ, ଯେଉଁଟାକି ସେଠୁ ବି ମୋତେ ଫୋନ୍ ଆସେ। ଇଭିନ୍ ବି ଦୁବାଇ ଫୁବାଇ ବି ଯାଇଛି, କେତେ ଗୁଡ଼ିଏ କଲ୍ ଯାଇଛି। ଆପଣଙ୍କର ସେଇ ଡିଜେବଲ୍ ପର୍ସନ୍ସ ମାନଙ୍କ ଯିଏ ଯାହା ଲିଙ୍କରେ ଅଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରନ୍ତି। ସେମାନେ ଡାଇରେକ୍ଟ କଣ୍ଟାକ୍ଟ କଲା ପରେ ଆମେ ଖାଲି ପଚାରୁ ଯେ ଆପଣଙ୍କର ଆଧାର କାର୍ଡ଼ ପଠାନ୍ତୁ ଆଉ ଡିଜେବଲ୍ ସାର୍ଟିଫିକେଟ୍ ଅଛି କି ନ ଅଛି। ବହୁତ ଜଣଙ୍କର ଡିଜେବଲ୍ ସାର୍ଟିଫିକେଟ୍ ଥାଇକି ମଧ୍ୟ ସେମାନେ ଗରିବ। ଆଉ ମୁଁ ଏଇଆ କହିବି, ଆମେ ତାଙ୍କୁ କାହିଁକି ଦେଉଛୁ? ତ ଜିନିଷଟା ହେଲା ଯେ ଡିଜେବଲ୍ ସାର୍ଟିଫିକେଟ୍ ଥିବା ଲୋକଙ୍କୁ ବି ଆମେ ଏଇଥିପାଇଁ ଦେଉଛୁ, କାହିଁକି ନା ଏଇ ଗୋଟେ ଗୋଡ଼ରେ ସିଏ ବର୍ଷ ବର୍ଷ ଧରିକି ଚାଲିପାରିବେନି, ତାଙ୍କର ସେଇଟା ନଷ୍ଟ ହେଇଯିବ। ତେଣୁକରି ଆମେ ଆଉ ଗୋଟେ ପେୟାର ଦେଇଥିଲେ ସେ ତାକୁ ଅଲ୍ଟରନେଟ୍ ୱେରେ ବି ଲଗେଇ ପାରିବେ। ସେଟାରେ ଆମେ ତାଙ୍କୁ ସାହାଯ୍ୟ କରୁ ଆଉ ସେଥିରେ କମ୍ କରୁ। କିନ୍ତୁ ଫିଜିକାଲ୍ ଡିଜେବଲ୍ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ନଥାଏ, ସେମାନଙ୍କୁ ଆମେ ବେଶୀ ସାହାଯ୍ୟ କରୁ ଆଉ ବେଶୀ ଇଣ୍ଟରେଷ୍ଟ ଦେଉ। ତାଙ୍କୁ ରେଜିଷ୍ଟର୍ଡ଼ କରିକିରି ତାଙ୍କର ମାପ, ଯେମିତି କହିଲେ ମଉସା ଯେ ଆମର ମାପ ଏମିତି ନେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ, ଆମର ସେମିତି ମାପ ନିଆ ହେଇକି ରଖାଯାଏ। ରଖା ହେଲା ପରେ ତାଙ୍କୁ ଆମେ 6 ମାସ ଟାଇମ୍ ମାଗିଥାଉ, କାହିଁକି ନା ଏକାଥରେ ଦେବା ପାଇଁ। ଏମିତି ତ ଜଣ ଜଣ କରିକି, ଆମର ତ ନିର୍ତାର ଭଳିଆ ଫ୍ୟାକ୍ଟ୍ରି ନାହିଁ, ତ ଆମେ ଜଣ ଜଣ କରିକିରି ଦେଇପାରିବୁନି। ତ 100 ଲୋକଙ୍କୁ ଦେବା ପାଇଁ it takes time to construct those prosthetics. ତ
କିନ୍ତୁ ଦେବାଶିଷ ବାବୁ, ଯେତେବେଳେ ଗୋଟେ ଗୋଡ଼ କଥା ଆମେ କହୁଛେ, କେତେ ପ୍ରାଇସ୍ ରହୁଛି? ଯଦି ଆମେ ସେନ୍ସର ଗୋଡ଼ ଦେଖିବା, କେତେ ଟଙ୍କା ବାହାରୁ କିଣିଲେ ହେଇପାରିବ ଏବଂ ନର୍ମାଲ ଯୋଉଟା କହୁଛନ୍ତି ତ ସେଇଟା କେତେ ପଡ଼ିବ?
ଆମେ ତ ଏଇଆ କହିବୁ ଯେ ଆମଠୁ ଯେଉଁମାନେ ନେବେ ସେଇଟା ଫ୍ରିରେ ନେବେ, କିନ୍ତୁ ଆମ ପାଇଁ ଏଇଟା ହାର୍ଡ଼ସିପ୍ ଯେ ଆମେ କେଉଁଠୁ ପଇସା କଲେକ୍ସନ୍ କରିକିରି, କେଉଁଠୁ ଡୋନେସନ୍ସ ଆଣିକିରି କେମିତିଆ କ'ଣ କରୁଛୁ। ଆମର ଯେହେତୁ CSR ଏଇଟା ଅଛି, ତ ଆମେ CSR ପାଇଁ ଆପ୍ଲାଏ କରୁ। ଆମକୁ ଗତ ବର୍ଷ ଷ୍ଟେଟ୍ ବ୍ୟାଙ୍କ ଆମକୁ ଦେଇଥିଲା, ତା ପୂର୍ବ ବର୍ଷ ଆମକୁ ଦେଇଥିଲା ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ୍ ଦେଇଥିଲା, କେତେବେଳେ ଆମକୁ ଏୟାରଟେଲ୍ ବି ଦେଇଛି, ଆମକୁ HDFC ଦେଇଛି, ଆମକୁ ଜିନ୍ଦଲ ଦେଇଛି। ତ ଏମାନେ ସବୁ ସାହାଯ୍ୟ କରନ୍ତି CSR ଗୁଡ଼ାରେ। ତ CSR ଗୁଡ଼ା ଆମ ପାଖକୁ ଡାଇରେକ୍ଟ ଫଣ୍ଡିଂ ହୁଏନି, ସେଇଟା ଯାଏ ଯେଉଁ ଯିଏ ତିଆରି କରୁଛି ଗୋଡ଼, ମାନେ ଯାହାକୁ ଆମେ ଅର୍ଡ଼ର ଦେଇଥାଉ, ତା ପାଖକୁ ଡାଇରେକ୍ଟ ପଇସାଟା ଯାଏ। ସେଇଥିରେ ସେମାନେ କହିଦିଅନ୍ତି ଯେ 100 ଲୋକମାନଙ୍କ ପାଇଁ କେତେ ହେବ, ଗୋଟେ ବଜେଟ୍ ଦିଅନ୍ତୁ, ସେଇ ବଜେଟ୍ରେ ଆମେ କରିକିରି ଦେବୁ। ତ ଆମେ ସେଇଟାକୁ ତାଙ୍କୁ ଦେଖେଇବାକୁ ପଡ଼ିବ ଯେ 100ଟା ଗୋଡ଼ ଆମେ ଆଣିଲୁ, ଲଗେଇଲୁ, ଗୋଟେ ଫଙ୍କସନ୍ କଲୁ, ତାଙ୍କ ଥରେ ଦେଖେଇଲୁ ଯେ ଜିନ୍ଦଲର ଯିଏ ହେଡ଼୍ ଅଛନ୍ତି କି ଯିଏ ଅଛନ୍ତି, ତାଙ୍କୁ ଡାକିଲୁ ଗେଷ୍ଟ କରିକିରି। ତ ଆମର ଗୋଟେ ଥର ବି ଆସିଥିଲେ, ଗଭର୍ଣ୍ଣର ଆସିଥିଲେ, ଗଭର୍ଣ୍ଣର ଅଫ୍ ଓଡ଼ିଶା ଆସିଥିଲେ, ଯିଏକି ଡୋନେସନ୍ ଆମକୁ 1 ଲାଖ୍ ବି ଦେଇଛନ୍ତି। ତ ଆମେ ସେଇଥିପାଇଁ ବି ଗର୍ବିତ ଯେ ଯାହା ହଉ, number one citizen of our Odisha ଯିଏକି ଆମକୁ ଦେଇଛନ୍ତି, ସେତିକି ଆମାଉଣ୍ଟ ଦେଇଛନ୍ତି, ଆମକୁ ହେଲ୍ପ କରିଛନ୍ତି। ତ ସେଇଭଳିଆ ବହୁତ ଜଣ ଅଛନ୍ତି, ବହୁତ ଗୁଡ଼ିଏ କର୍ପୋରେଟ୍ ଅଛି ଯେଉଁମାନେ CSR ଦିଅନ୍ତି, ଆଉ ଆମେ ସେମାନଙ୍କ ଥ୍ରୁରେ ଏଇ ଲୋକମାନଙ୍କ ପାଇଁ ସାହାଯ୍ୟ କରିପାରୁ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମର ଯେମିତି କହିଲେ ଆପଣ ଯେ ଏଇ ଗୋଡ଼ ଗୁଡ଼ା କେତେ ପଇସା ପଡ଼ୁଛି, ଏମିତି ଦେଖିବାକୁ ଗଲେ ଗୋଟେ ଗୋଟେ ଗୋଡ଼ ଆପଣଙ୍କର 20,000, 25,000, 30,000, 40,000, ଏମିତି ଲକ୍ଷେ ଟଙ୍କା ବି ଗୋଡ଼ ଅଛି। ଆଉ ସେନ୍ସର ଗୋଡ଼ ଗୁଡ଼ାକୁ ଆପଣ କହିବେ ତ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଆମକୁ କିଛି ସବସିଡ଼ାଇଜ୍ ରେଟ୍ରେ ମିଳେ। ତ ଆମେ ସେଇଟା ଏକ୍ଜାକ୍ଟଲି ଡିସକ୍ଲୋଜ୍ କରିପାରିବୁନି କେତେ ଆମାଉଣ୍ଟ, କିନ୍ତୁ we get those things in a very minimal charges, and ଯେଉଁମାନେ ଆମକୁ ଦିଅନ୍ତି ସେମାନେ ଜାଣିଛନ୍ତି ଯେ ଇଏ ଶହ ଶହ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ସେଇଥିପାଇଁ ସେମାନେ ସବସିଡ଼ାଇଜ୍ ରେଟ୍ରେ ବି ଆମକୁ ଦିଅନ୍ତି।
ଦେବାଶିଷ ବାବୁ, ଯେହେତୁ ଆପଣ ମାନେ ଅଲରେଡ଼ି 1000ରୁ ଉର୍ଦ୍ଧ୍ୱ ଆପଣ ଗୋଡ଼ ଅଲରେଡ଼ି ପ୍ରୋଭାଇଡ଼ କରିସାରିଲେଣି ଏବଂ ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ କହିଲି ପୁରା, ଫିଜିକାଲ ଡିଜେବଲ୍ ମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ, ଫିଜିକାଲ ଡିଜେବଲ୍ ମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅଛି। ଆମେ ବି ସେଇମିତି ଆମର ଏବେ ବି ଗୋଟେ ଖୋଲିଛି, ଯେଉଁଟା ଜୟପୁର ଫୁଟ୍ ବାଲା ଖୋଲିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଖୋଲିଛି। ସେ ତାଙ୍କର ସିଷ୍ଟମଟା ଅଲଗା, କିନ୍ତୁ ଆମର ସିଷ୍ଟମ ଅଲଗା। ହଁ, Jaipur Foot is different and our things are different. ତ ଆମେ ତାଙ୍କ ସାଙ୍ଗରେ କମ୍ପେୟାର କରୁନୁ, ଆମେ ଅଲଗା ଯାଉଛୁ ପାରାଲାଲି। ପାରାଲାଲି ଏଥିପାଇଁ ଯାଉଛୁ କାହିଁକିନା ଆମ ପାଖକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇପାରୁନାହାନ୍ତି, ହଁ, କି ତାଙ୍କ ପାଖକୁ ମାନେ କୌଣସି ତାଙ୍କ ବାଟ ବତେଇ ନାହାନ୍ତି। ଯେମିତି ମଉସା କହିଲେ ଯେ ମୋତେ ସାଙ୍ଗମାନେ କହିଛନ୍ତି ଲଗେଇବା ପାଇଁ ସେନ୍ସର ଗୋଡ଼, କିନ୍ତୁ ମଉସା ଜାଣିନାହାନ୍ତି ଯେ ସେନ୍ସର ଗୋଡ଼ କ'ଣ। ତ ଆମେ ତାଙ୍କୁ ଯଦି ଠିକ୍ ୱେ ଯେମିତି ନିର୍ତାରରେ ଲଗେଇକି ଆସିଲେ, ଖାଲି ସେ ମାପ ନେଲେ, ଲଗେଇଦେଲେ, ଦେଇଦେଲେ, କିନ୍ତୁ ତାଙ୍କୁ ବାଟ ବତେଇଲେନି ଯେ କେମିତି ତୁମେ ପ୍ରାକ୍ଟିସ୍ କରିବ, କେମିତି ଚାଲିବ, କ'ଣ କରିବ। ତ ତାଙ୍କ ବହୁତ ଜଣ ଅଛନ୍ତି, ବହୁତ ପ୍ରକାରର କଥା କହିବେ, କିନ୍ତୁ ଆମର ଜିନିଷ ହେଲା ଯେ ଆମେ ଗୋଟେ ଡିଜେବୁଲକୁ କେମିତି ତାଙ୍କର ମେଣ୍ଟାଲି ପିସ୍ ଆସିବ। ଗୋଟେ ଗୋଡ଼ ସିଏ ଲଗାଉଛନ୍ତି, ଗୋଟେ ହାତ ସିଏ ଲଗାଉଛନ୍ତି, ତାଙ୍କର ନାହିଁ, ଆମର ସିନା ଅଛି ବୋଲି ଆମେ ଚାଲୁଛେ, ତାଙ୍କର ଯେହେତୁ ନାହିଁ, ସେମାନେ କେମିତି ସେଇଥିରେ ସକ୍ଷମ ହେଇପାରିବେ, ସେଇଥିରେ ତାଙ୍କର ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ, ନାଇଁ ମୁଁ ଏଇଥିରେ ଚାଲିବି, ଏଇଥିରେ ଦୌଡ଼ିବି, ଏଇଥିରେ ସବୁ କରିବି। ଯଦି ଏଇଥିରେ ନ ହେଉଛି, ଯାହାର ମିନିମାଲ୍ ଇଏ ରହୁଛି, ତାଙ୍କୁ ସେନ୍ସର ଗୋଡ଼ ହାତ ଲଗାଇଲେ ସେଇଟା ଚାଲିପାରିବ। କିନ୍ତୁ ମୁଁ ଏହା କହିବି, ସେନ୍ସର ଗୋଡ଼ ହାତ ସବୁଠୁ ବେଷ୍ଟ ହେଉଛି for the disables who are young, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, କି ଧରନ୍ତୁ ଆପଣଙ୍କର ଡ୍ରଇଂ ଫ୍ରଇଂ କମ୍ପ୍ଲିଟ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଦେଲେ କ'ଣ ହେବ? ସ୍ପୋର୍ଟସ୍ ଇଏ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଦେଲେ ତାଙ୍କର mentally they will be very much strong, ଆଉ ସେ ସେନ୍ସର ଗୋଡ଼ ହାତରେ ସେମାନେ ବହୁତ କିଛି କାମ କରିପାରିବେ ଆଗକୁ।
ଜଗନ୍ତ ବାବୁ, ଆପଣ କ'ଣ କହିବାକୁ ଚାହିଁବେ? ଆପଣମାନଙ୍କ ଭଳି ଲୋକମାନଙ୍କୁ ସହାୟତାର ହାତ ଏବଂ ଆଶାର ବାଡ଼ି ସାଜୁଛନ୍ତି ଦେବାଶିଷ ପଟ୍ଟନାୟକ। କ'ଣ କହିବେ? ଆଜି ଆପଣଙ୍କ ଦୁଃଖ ଦେଖିକି, ଆପଣଙ୍କ ସମସ୍ୟା ଦେଖିକି ସେ ଆଜି ପହଞ୍ଚିଛନ୍ତି, କ'ଣ କହିବାକୁ ଚାହିଁବେ ଆପଣ?
ସାର୍, ମୁଁ ଆଗରୁ ଯେଉଁଠି ଗୋଡ଼ ଲଗେଇଥିଲି ସେ ତ କିଛି ବୁଝେଇ ନଥିଲେ ଆଉ ଚାଲିବାକୁ ବି କହିନଥିଲେ। ସାର୍ ଯେତିକି ସମୟ ମୋ କତିରେ ବସିଲେ, ଦେଖିଲେ, ଗୋଡ଼ ଖୋଲିକିରି ଦେଖିଲେ, କହିଲେ ଇଏ ତ ଭଲ ଗୋଡ଼ଟେ ଲାଗିଛି, କିନ୍ତୁ ତୁମେ ପ୍ରାକ୍ଟିସ୍ କରିନା। ବହୁତ ସାରା ବୁଝେଇଲେ ମୋତେ, ମୁଁ ବୁଝିଗଲି କେମିତି ଚାଲିବା, କ'ଣ କରିବା। ସେଠୁ ମୁଁ କହିଲି ଘରେ ପ୍ରାକ୍ଟିସ୍ କରିବି 15-20 ଦିନ, ତାପରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫୋନ୍ କରିକି ଦେଖେଇବି କେମିତି ମୁଁ ଚାଲିବି। ସେଇ ଉଦ୍ଦେଶ୍ୟରେ ମୋତେ ବହୁତ ଭଲ ଲାଗିଲା ସାର୍ଙ୍କ ଯେଉଁ ବୁଝେଇବାଟା, ମୋ ମନକୁ ଭାରି ଖୁସି ଲାଗିଲା, କାହିଁକିନା ଏମିତିଆ କେହି ବୁଝାନ୍ତି ନାହିଁ ତ। ସେ ଗୋଡ଼ ଲଗେଇଦେଲେ, ସକାଳୁ ଗଲି, ଗୋଡ଼ ଲଗେଇଦେଲେ ନା, ମାପ ନେଲେ ଆଗ, ତାପରେ କହିଲେ 4ଟା ବେଳକୁ ନେଇଯା ଗୋଡ଼। ମୋତେ ଦେଇଦେଲେ, ମୁଁ ନେଇ ପଳେଇ ଆଇଲି। ତାପରେ ସାର୍ ଯେତିକି ବୁଝେଇଲେ ଏଠି ବିନା ଗୋଡ଼ ଦେଇକିରି ଖାଲି କହିଲେ କି ଯଦି ଏଟା ଭଲକିରି ଚାଲି ନପାରିବ ଏ ଗୋଡ଼ରେ, ଟ୍ରାଏ କର, ତାପରେ ମୁଁ ଠିକଣା ଦେବି, ଫୋନ୍ ନମ୍ବର ଦେଇଛନ୍ତି ସାର୍, ମୁଁ ତାଙ୍କ ଆଡ୍ରେସ୍ରେ ଯାଇ ପହଞ୍ଚିଯିବି। ଆଉ ନୂଆପଲ୍ଲୀରେ ଅଛି ଆଉ।
ଦେବାଶିଷ ବାବୁ, ଯେତେବେଳେ ଗୋଟେ ଆର୍ଟିଫିସିଆଲ ଗୋଡ଼ ଜଣେ ହାୟର କରନ୍ତି, ବଡ଼ିରେ କନେକ୍ଟ ହୁଏ, ତାର ଫିଙ୍ଗର ମୁଭମେଣ୍ଟସ୍ ହଉ, ଗୋଡ଼ର ମୁଭମେଣ୍ଟସ୍ ହଉ, ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଆଉ ଆର୍ଟିଫିସିଆଲ ପ୍ରୋସେସ୍ କେତେ ପରସେଣ୍ଟେଜର ମ୍ୟାଚ୍ ହୁଏ ବୋଲି ଆପଣ ଭାବୁଛନ୍ତି? ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ବାବୁ ଏବଂ ଦେବାଶିଷ ବାବୁ, ଆଜି ଆପଣଙ୍କ ମୂଲ୍ୟବାନ ସମୟ ଦେଇଛନ୍ତି ଏବଂ ଯେଉଁମାନଙ୍କର ଗୋଡ଼ ନାହିଁ, ଯେଉଁମାନଙ୍କର ରେଜିଷ୍ଟର ନାଁ ସେମାନଙ୍କର ହେଇନାହିଁ, ସେଇଭଳିଆ ପର୍ସନାଲିଟି, ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟରେ ଯେଉଁମାନଙ୍କର ନାଁ ରେଜିଷ୍ଟ୍ରେସନ ହେଇନାହିଁ, ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ଆପଣ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଉଛନ୍ତି। ନିହାତି ସେମାନଙ୍କ ପାଇଁ ଆପଣ ତ ନିହାତି ଭଗବାନଙ୍କ ଭଳି, କାହିଁକିନା ବହୁତ କିଛି ଲୋକଙ୍କର ବହୁତ କିଛି ସ୍ୱପ୍ନ ଥାଏ ଏବଂ ଗୋଡ଼ ହାତ ପାଇଁ ସେମାନେ ଆଗକୁ ବଢ଼ି ପାରନ୍ତି ନାହିଁ। କିନ୍ତୁ ଆପଣ ସେମାନଙ୍କ ପାଇଁ ଏତିକି ସହଯୋଗ କରୁଛନ୍ତି, ସେଇଟା ସବୁଠୁ ଖୁସିର କଥା। ଆଗକୁ ଏମିତି ଆପଣ ସହଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।